କ୍ଷଣିକ ଭିତରେ ସବୁ ଜଳିପୋଡ଼ି ହୋଇଗଲା ପାଉଁଶ, ଆଉ ବାସହରା ହୋଇଗଲେ ଗୋଟିଏ ପରିବାରର 8 ଜଣ ସଦସ୍ୟ। ଆଉ ଘଟଣାସ୍ଥଳରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଲେ ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଦୁଦୁଝେରୀ ପଞ୍ଚାୟତ ପୁବଳ ଗ୍ରାମରେ। ଏହି ଗ୍ରାମରେ ବରଜୁ ବାଗେଙ୍କ ପିଲା ଛୁଆ ପୁଅ ବୋହୂ ବସବାସ କରୁଥିବା ବେଳେ ମୂଲ ମଜୁରୀ କରି ଯାହା ଦୁଇ ପଇସା ଆଣନ୍ତି ସେଥିରେ ଚଳୁଥିଲେ ପୁରା ପରିବାର। କିନ୍ତୁ ଅଚାନକ ଏହି ପରିବାର ଉପରେ ଦାଉ ସାଜିଲା ଭାଗ୍ୟ। ପ୍ରତ୍ୟେକ ଦିନ ଭଳି ସେଦିନ ବି ଦିନ ଦୁଇ ପ୍ରହରରେ ଘର କାର୍ଯ୍ୟରେ ବ୍ୟସ୍ତ ଥିଲେ ପରିବାର ଲୋକେ। ଆଉ ଏହି ସମୟରେ କୌଣସି କାରଣରୁ ହଠାତ୍ ହୁ ହୁ ହୋଇ ଜଳିଗଲା ରହୁଥିବା ଘର। ଆଉ ଏହି ଅଗ୍ନିକାଣ୍ଡରେ ଜଳିଗଲା ଘରେ ଥିବା ଆସବାବପତ୍ର ସାଙ୍ଗକୁ ଦରକାରୀ କାଗଜପତ୍ର, ଆଉ ବାସହରା ହୋଇଯାଇଛନ୍ତି ଗୋଟେ ପରିବାର 8 ଜଣ ସଦସ୍ୟ।
ଆପଣଙ୍କ ନାଁ?
ବର୍ଜୁ ବାଗେ।
ଘର?
ହୁବଡ଼।
କେମିତି କ'ଣ ନିଆଁ ଲାଗିଲା?
ଆମେ ତ ଜାଣିପାରିଲୁନି।
ଫେର ଜାଣିଲେ କେମିତି ନିଆଁ ଲାଗିଲା ବୋଲି?
ମୁଁ ତ ଏ ପିଣ୍ଡାରେ ଶୋଇଥିଲି।
ଆଜ୍ଞା।
ଯେତେବେଳେ ଜୋର ଗରମ ଲାଗିଲା ସେତେବେଳକୁ ମୁଁ ଦୌଡ଼ି ଉଠିଗଲି। ସେତେବେଳକୁ ତ ନିଆଁ ସବୁବେଳେ ଲାଗିଗଲା।
ତମେ କୋଉଠି ଥିଲ?
ଆମେ ଆଜ୍ଞା ଯାଇଥିଲୁ ଝାଡ଼ା।
ହଁ।
ଝାଡ଼ାରୁ ଯେମିତି ଦେଖିଲୁ ଏ ଦୂରରୁ ଭାଇଙ୍କ ନିଆଁ କ'ଣ ଲାଗିଲା, ମୁଁ କହିଲି।
କ'ଣ ଭାଇଙ୍କ ନାଁ କ'ଣ?
ଦୀପୁ ବାଗେ।
ଆଜ୍ଞା।
ଆଉ ମୋ ନାଁ ହେଲା ରାମ ବାଗେ। ଆଉ ମୁଁ ଝାଡ଼ା ଧାଇଁ ଧାଇଁକା ଆସିଲା ପରେ ଧୂଣା ସବୁ ନିଆଁ ଲାଗିଗଲା। ତାପରେ ଆମେ ଭାଉଜ ସିଆଡ଼କୁ ଆସିଗଲା। ତାପରେ କେମିତି ଲାଗିଲା କ'ଣ କେମିତି, ମୁଁ ଖାଲି ବାୟା ବାୟା ହେଇଗଲି। ଆଉ ମୁଁ ଇଆଡ଼େ ସିଆଡ଼େ ହେଲି, ଖାଲି ପାଣି କୁଆଡ଼େ ଖୋଜି ଦେଖିଲି। ଆଉ ଆମେ ତ ଲିଭେଇ ପାଇଲୁନୁ, ଆଉ କ'ଣ କରିବୁ ଆମେ?
ଦମକଳକୁ କିଏ ଫୋନ୍ କରିଥିଲା?
ଦମକଳ ଆମ ଗାଁରୁ ଜଣେ ଫୋନ୍ କରିଥିଲେ।
ଆଚ୍ଛା, ଦମକଳ ଆସି ଲିଭେଇଲା?
ଲିଭେଇଲା ମୁଁ ସରିଲା ପରେ ଆଜ୍ଞା।
ଆଚ୍ଛା, କ'ଣ କ'ଣ ପୋଡ଼ିଛି?
ସବୁ ତ ଆଜ୍ଞା ଚାଉଳ ଫାଉଳ, ଧାନ ଫାନ, ଆମର କାଗଜପତ୍ର ସବୁ ତ ଆଜ୍ଞା ପଡ଼ିଲା। ପଇସା ପତ୍ର ସବୁ ଯେତିକି ରଖିଥିଲେ ସବୁ ପଡ଼ିଲା। ଆଉ କିଛି କ'ଣ କିଛି ନାହିଁ ଆମର।
ନେତା କିଏ ଆସିଥିଲେ କି?
ନେତା ଆସିଥିଲେ, ଆମ ଦାନି ବାବୁ ଆସିଥିଲେ।
ଆଚ୍ଛା, କ'ଣ କହିଲେ?
ସିଏ କହିଲେ ଘର ଫର ତମର ହବ ସବୁ ଏମିତି କହିଲେ, ଆଉ ଚାଉଳ ଫାଉଳ ଯେମିତି ଦେଇକି ଆସିବ ଏମିତି କହିଲେ।
ଅନ୍ୟପଟେ ଅଗ୍ନିକାଣ୍ଡରେ ସବୁ ଜଳିପୋଡ଼ି ପାଉଁଶ ହୋଇଯିବାରୁ ପାଖରେ ଚଳିବା ଖାଇବା ପାଇଁ କିଛି ନଥିବାରୁ ଘଟଣାସ୍ଥଳରେ ପହଞ୍ଚି ମହାନତା ଦେଖାଇବା ସହ ସାହାଯ୍ୟର ହାତ ବଢ଼ାଇଛନ୍ତି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ। ଆଉ ଏଭଳି ମହାନତା ପାଇଁ ପ୍ରତ୍ୟେକ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।